ମୁଁ ଦଳ ବିଦ୍ରୋହ ବିରୋଧୀ ନୁହଁ ଏବଂ ଗଲେ ବହୁତ ନାଇଁ, ତମର ମିଡ଼ିଆରେ ଜଣେ ଖବର ଦେଇଛି ସୁରତରୁ ମନା କରିଯାଇଛି। ମୁଁ ଦୋ-ଅକ୍ଷରୀ କହିଦିଅନ୍ତି, କିନ୍ତୁ ମୁଁ କହିବିନି। ଜଣେ ଭଦ୍ର ହିସାବରେ, ଜଣେ ସିନିୟର ଲିଡର ହିସାବରେ।
ଆପଣ ଯାଇଥିଲେ ସେଠିକି ପୁଣି?
ନାଇଁ, ଫେର ପରେ ଏବେ ଗୋଟେ କାଲି ବାହାରିଛି ଯେ ସୁରତରୁ ମନା କରାଗଲା। ମୁଁ ଆହୁରି କ'ଣ କହନ୍ତି, ତାକୁ ଲଗେଇକିରି ଅଳଙ୍କାର ଦେଇକି କହିବାଟା ଭଲ ହେବନି। ଶସ୍ତା କଥାବାର୍ତ୍ତା କରନି, ଓରିଜିନାଲ କୁହ। ଯଦି ଆମେ କିଛି ଖରାପ କରିଛୁ, ଦଳର କ୍ଷତି ହେବ, ଆମେ ଗଲେ ମୁଁ କେବେ ଯିବିନି। ମୋତେ ବାରମ୍ବାର ଅନୁରୋଧ କରାହେଇଛି, କାରଣ 31 ତାରିଖ ଇନ୍ଦିରା ଶ୍ରାଦ୍ଧ, ମୁଁ ପ୍ରେସିଡେଣ୍ଟ, କାର୍ତ୍ତିକ ପୂର୍ଣ୍ଣମୀ ଲିଙ୍ଗରାଜଙ୍କର ସେବା, ଏଠି ଯେତେ ଶିବ ମନ୍ଦିର ଆମର ଭଜନ ହୁଏ, ବୋଇତ ବନ୍ଦାଣ ଉତ୍ସବ ହୁଏ, ତାକୁ ଜଳାଞ୍ଜଳି ଦେଇ ସଭାପତି କହିଛନ୍ତି ତମେ 3 ତାରିଖ ସୁଦ୍ଧା ପଳେଇ ଆସ। ମୁଁ ତାକୁ ବି 5ରେ କାର୍ତ୍ତିକ ପୂର୍ଣ୍ଣିମା କ୍ୟାନସଲ୍ କରୁଛି ସବୁ ପ୍ରୋଗ୍ରାମ, ଭଜନଠୁ ଆରମ୍ଭ କରି ଯେଉଁ ଇଏ ଆମର କାର୍ତ୍ତିକ ପୂର୍ଣ୍ଣମୀ ହୋଳା ଛଡ଼ା ହୁଏ, ଦୀପ ଛଡ଼ା ହୁଏ, ବୋଇତ ବନ୍ଦାଣ ହୁଏ, ସବୁ ବାତିଲ କରି ଯାଉଛି। ମୋ ଭାଇ ମୁଁ ଗଲେ ଖଣ୍ଡେ ଭୋଟ ପ୍ଲସ୍ ହେବ, ମୁଁ ଛାଡ଼ିବିନି।